ହେ ଗାଇସ୍, welcome ଆମର ଫାଷ୍ଟ ବ୍ଲଗ୍। ବର୍ତ୍ତମାନ ଆମେ ଆସିଯାଇଛୁ ପାହାଡ଼ ତଳକୁ। ଆମର ଯିବାର ଅଛି ଏଇଠୁ ଆରମ୍ଭ କରିକି ସେ ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ରୋଡ଼ରେ ଯାଉଛୁ, ଆଉ କିଛି ସମୟ ଭିତରେ ମଧ୍ୟ ପହଞ୍ଚି ଯିବୁ। ଚାଲ ଦେଖିବା ଆଗରେ କ'ଣ ହେଉଛି। ଆଉ ଏଇସବୁ ଜିନିଷଟା ନେଇକି ଆସିଛୁ, ଖା ଖୁଇ କରିବୁ, ଉପରେ ପୁରା ଫୁଲ୍ ମସ୍ତି ହବ। ଚିକ୍ ମ୍ୟାଡ଼ାମ୍ ଡମ୍। ଓକେ, ଯିବା ଚାଲ। ଆସିକି ପହଞ୍ଚିଗଲୁ ମୁଣ୍ଡିଆ ତଳେ। ବର୍ତ୍ତମାନ ସାଇକେଲ ତାଲା ପଇଲାଣି, ସବୁ ରେଡ଼ି, ପାଣି ବୋତଲ ରେଡ଼ି, ତା ସହିତ ଦେଖିପାରୁଥିବେ ତ ପୁରା ଓକେ। ଯିବା। ଆମ ସହ ବର୍ତ୍ତମାନ ଗୋଟେ ଅଲଗା ପ୍ରଜାତିର ଲୋକଟେ କହିଲେ ହବ, ଆସିକି ପହଞ୍ଚିଗଲାଣି। ଆମେ ଏଇଠା ପାଖ ଟୁର୍ଟା ଦେଉଛୁ। ଏଇ ଠାକୁର ଅଛନ୍ତି କ'ଣ ପାଖାପାଖି, ଆସ। ବର୍ତ୍ତମାନ ଏଇଠି ଏଇଟା ପୂର୍ବ କାଳରେ ଯେଉଁ କହନ୍ତି ବୈଦ, ସେମାନଙ୍କ ଘର ଥିଲା। ଏଠି ଅଛନ୍ତି ଠାକୁର। ଜୟ ହନୁମାନ। ବର୍ତ୍ତମାନ ଆରମ୍ଭ କରିବା ଚଢ଼ିବା। ଟାଇମ୍ ଆସି 8:30 ହେବ। ଉପରୁ ଗଲା ଆସିକି ପ୍ରାୟ ଦେଢ଼ ଘଣ୍ଟା ଲାଗିଯିବ। ତ ଚାଲ। ତ ଗାଇଜ, ମୁଁ ଯେତେବେଳେ ବି ଆସେ ଏଇଠି ସବୁବେଳେ ଭାବେ ଏତେ ଉପରେ ଏଇ ନଳକୂଅଟା କେମିତି ଖୋଳା ହେଲା। ମାନେ ପ୍ରାୟ ମୁଣ୍ଡିଆ ଉପରେ ନଳକୂଅଟା ଆସିକି ଖୋଳିଲେ କେମିତି? ତଥାପି ଏବେ ବୋଧେ ଚାଲୁ ସମୟରେ ଅଛି କି କ'ଣ, ପାଣି ଆସୁନଥିବ ବୋଧେ। ମାରିକି ସମୟ ନଷ୍ଟ କରିବାନି, ଯିବା। ବହୁତ ଜଲ୍ଦି ହାଲିଆ ହେଇଗଲୁ। ଅଧା ବି ଚଢ଼ିନୁ କିନ୍ତୁ ହାଲିଆ ଲାଗିଲାଣି ପ୍ରବଳ। କିନ୍ତୁ ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି। ବହୁତ ଉପରେ ଘଞ୍ଚ ଜଙ୍ଗଲ କହିଲା ଲେଖେ, ପୁରା ଜଙ୍ଗଲଟା। ତ ଚିକୁ ତ ଚଢ଼ି ପାଇଲାନି, ହାଲିଆ ବି ଟିକେ ଲାଗିଲା। ଟିକେ ପାଣି ପିଇ ଦେବୁ ବର୍ତ୍ତମାନ, ଆଉ କିଛି କରିବାନି। ଓକେ, ଅଧା ବାଟରେ ପହଞ୍ଚିଥିଲୁ, ଗୋଟେ ବଢ଼ିଆ ଭ୍ୟୁଟେ ଦେଖିଲୁ। ୱାଓ, କ୍ୟା ପ୍ଲେସ୍ ହେ ରେ ଭାଇ! ଭଲସେ ତ ଦେଖାଯାଇ ପାରୁନି, କିନ୍ତୁ ଟ୍ରାଏ କରିବି ଦେଖିବା ପାଇଁ। ସେଇଟା ହେଉଛି ନଦୀଟା, ଯେଉଁଟା ପୁରା ଫୁଲ୍ ଅଛି ବର୍ତ୍ତମାନ। ଆଉ ଏଇଟା ବର୍ତ୍ତମାନ ବହୁତ ଉପରକୁ ପଳେଇ ଆଇଲୁଣି, ପାଖାପାଖି ଅଧା। ଏଇଟା ସେ ଭ୍ୟୁଟା। ଆଉ ଏଠି ଏଇଟା ତ ଏତେ କଷ୍ଟର ଫଳ ମିଳିଗଲା। ଆଉ ଭାଇରେ କି ଚଢ଼ା, ହାଲିଆ। ବର୍ତ୍ତମାନ ପୁରା ଷ୍ଟ୍ରେଟ୍ ଚଢ଼ାଟା। ଅଧା ବାଟରୁ ଅଧିକ ହେଇଗଲୁଣି, ଆଉ ଅଳ୍ପ ବାଟ ଅଛି ବୋଧେ, ଯିବାକୁ ପଡ଼ିବ। କଷ୍ଟ ପ୍ରବଳ ହେଉଛି। ଖାଇବାକୁ ଜିନିଷ କିଛି ନେଇକି ଆସିଛୁ ଆଉ ପାଣି ଧରିକି ଆସିଛୁ। ଭାଇ, ରହିବନି, ଭାରି କଷ୍ଟ, ଭାରି ଡୟାନକ। ଏଇଠି ଆମେ ଶୁଣିଛୁ ହାତୀ ବି ଆସନ୍ତି ଏଠିକି। ପରିଶ୍ରମର ଫଳ ବର୍ତ୍ତମାନ ପାଇଗଲୁ। ହେ ପହଞ୍ଚିଗଲୁ ପାଖାପାଖି। କହୁଥିଲେ ଏଠି କ'ଣ ଠାକୁର ଅଛନ୍ତି ବୋଲି, ତ ଯିବା ଦେଖିବା ଚାଲ। ବହୁତ ପାଖ, ଏଠିକି ଲୋକ ବି ଆସନ୍ତି, ସେଥିଯୋଗୁଁ ଗଛପତ୍ର ହାଣାହାଣି ଟିକେ କରିକି ସଫା କରିଛନ୍ତି। ଦେଖିପାରୁଥିବେ। ଓ ପ୍ରଭୁ, ପହଞ୍ଚିଗଲୁ ଏତେ ଉପରେ, ଏତେ ଉପରେ ପ୍ରଭୁ। ଦେଖିପାରୁଥିବେ ମୋ ପଛପଟେ ଠାକୁର ଅଛନ୍ତି। ଆମେ ଏତେ କଷ୍ଟ କରିକି ଆସିବାର ଫଳ ମଧ୍ୟ ପାଇଗଲେ। ଜୟ ଶିବ ଶମ୍ଭୁ। ଏତେ ଉପରେ ଥରେ ଭାବନ୍ତୁ, ଏତେ ଉପରେ ସିମେଣ୍ଟର ପିଲର, ଠାକୁର, ଆଉ ଦେଖିପାରୁଥିବେ ରିସେଣ୍ଟ ପଦ୍ମ ଫୁଲ ବି ମଧ୍ୟ ଅଛି। କେତେ ଉପରେ! ବର୍ତ୍ତମାନ ଆମେ ବହୁତ ଉପରେ ଅଛୁ। ପାଖାପାଖି ଚାରିଆଡ଼େ ପତାକାଟେ ବି ମାରା ହେଇଛି। ହଉ, କିଛି ଜିନିଷ ଆଣିଛେ, ଖାଇବା, ଟିକେ ସମୟ ଏନ୍ଜୟ କରିବା, ତଳକୁ ଯିବା।
ଏଥିରେ ଆମେ ଆସିଲା ବେଳେ ତ କିଛି ଧରିକି ଆସିଥିଲୁ। ଇଏ ହେଉଛି ସେତିକି ଜିନିଷ: ଦୁଇଟା ପାଣି ବୋତଲ, କୁରକୁରି, କିଛି ସ୍ନାକ୍ସ ବଗେରା। ତ ବସିକି ଖାଇବୁ ଆଉ ଖାଇସାରିଲା ପରେ ତଳକୁ ଯିବୁ। ଆଉ କିଛି ବେଶୀ କିଛି କାମ ନାହିଁ। ମେନ୍ କାମଟା ହେଉଛି କ'ଣ ନା କଷ୍ଟ ପ୍ରବଳ ଲାଗୁଛି। ଏତେ ବାଟ ଚଢ଼ିକି ଆସିଲେ ଆସିକି ପାଣିର ଦରକାର। ହଉ, ଏବେ ଖାଇବା। ଫାଷ୍ଟ ଆମର ପହିଲା ଭଜିଆ ପକ। ତାପରେ ଆମର ଆଇଲା ABCD। ABCD ଆମର ଗଲା। ABCD ଭିତରେ କ'ଣ ବାହାରିଲା କିରେ? ଆରେ ବେଲୁନ, ଆରେ ବେଲୁନ, ଏ ଭାଇ। ତାପରେ ଯିବ ଆମର ଏଇଟା ଗୋଟେ କୁରକୁରେର କ'ଣ ଗୋଟେ କର୍ନ ପକ। ଗଲା ଲୁଡୁନ୍ସ ପକ। ଆଉ ଟେଷ୍ଟ ବିଙ୍ଗୋ ମ୍ୟାଡ୍ ଆଙ୍ଗେଲ ଦିଅ, ତାକୁ ଚୂର୍ଣ୍ଣ କରିଦେ ପୁରା ଆମର। ତାପରେ ଯିବ ଆମର ମସଲା ପାମ୍ପଡ଼ ଦିଅ। ଦେଖୁଛନ୍ତି ତ?
ତାପରେ ଯିବ ଆମର ବେଲୁନ ନା?
ଖାଇବାକୁ ଚାଲିଲୁ, ଆରମ୍ଭ। ମିକ୍ସ କରାହେଲା ଅବିକା। ଜାଣିପାରୁଛନ୍ତି କି ଟେଷ୍ଟି ଲାଗିବ। ଏତେ ସବୁ ଅଳିଆ ଆମେ ପକେଇକି ଯିବୁନି, ଅଳିଆ ସବୁ ଯାକ ନେଇକି ଯିବା, କାହିଁକିନା ପ୍ଲେସ୍ଟା ପରିଷ୍କାର। କହିବାକୁ ଗଲେ ଅପରିଷ୍କାର ବୋଲି ଜିନିଷ କିଛି ନାହିଁ, ଟୋଟାଲି ପରିଷ୍କାର। କିଛି କେଉଁଠି ବି ଜରି ଗୋଟେ ଦେଖିବାକୁ ମିଳିବନି। ତ ଆମେ କାହିଁକି ନଷ୍ଟ କରିକି ଜରି ପକେଇକି ଯିବା? ଟୋଟାଲି ନାହିଁ। ତାକୁ ସବୁ ପ୍ୟାକିଂ କରିଦେବା, ଘରେ ନେଇକି ଡଷ୍ଟବିନ୍ ଅଛି, ଡଷ୍ଟବିନ୍ରେ ପକେଇବା, କାହିଁକି ଏଠି ପକେଇବା? ଓକେ, ଖାଇବା ସରିଗଲା, ସବୁ ଜରି ବି ପ୍ୟାକିଂ ହେଇଗଲା। ସାଉଣ୍ଡ ବନ୍ଦ କରେ। ଖାଇବା ଭିତରେ ଗୋଟେ ଉପହାରଟେ ମିଳିଲା, ଯୋଉଟା ମୁଁ ଦେ ଦେ ଚିକୁକୁ ଦେଇଛି। ନେ ଚିକୁ, ଏଇଟା ନେଇ କ'ଣ କରିବୁ?
ଖେଳିବି।
ଖେଳିବୁ? ଏଇଟା କ'ଣ ଖେଳିବା ଜିନିଷ? ହଉ ତ ଛାଡ଼ ସେ କଥା ଗଲା। ବର୍ତ୍ତମାନ ଆମେ ଯାଉଛୁ ତଳକୁ, ଯିବାକୁ ଆରମ୍ଭ କରିବୁ। ପାଣି ଫାଣି ପିଇ ଦେଇଛୁ, ଏତେ ପାଣି ଥିଲା, ଦୁଇଟା ବୋତଲ, ଦୁଇଟା ବୋତଲ ପାଣି ସରିବାର ସମୟ ଆସିଗଲାଣି।
ସରେଇ ଦେଇଛି।
ଆଉ ଏଇଟା ଗୋଟେ ସାଥିରେ ଆଣିଥିଲୁ। କହୁଛନ୍ତି ଏଇଠି କ'ଣ ପଶୁପକ୍ଷୀ ଅଛନ୍ତି, ସେଥିପାଇଁ ଏଇଟା ଧରିକି ଆସିଲୁ ସାଥିରେ। ଆଉ ଏଇଟା ଫୋନ୍ କଭର, ଚାରିପଟେ ଏମିତି ଟିକେ ଅଛି।
ଏଇଟା ମୋ ଫୋନ୍।
ଆଉ ଠାକୁର ଅଛନ୍ତି, ଆଉ ବେଶୀ କିଛି ନାହିଁ। ସେ ତଳ ପଟ ପାଖକୁ ଗୋଟେ ଗାଁଟେ ଅଛି। ଆଉ ବହୁତ ଜୋରେ ପବନ ବି ହେଉଛି। ବର୍ତ୍ତମାନ ଭାବୁଛୁ ଆମେ ତଳକୁ ପଡ଼ିବୁ, କାରଣ ଯଦି ବର୍ଷା ହେଇଗଲା। ଟ୍ରାଏ କରୁଛୁ ତ ଭ୍ୟୁ ଦେଖିବା ପାଇଁ, କିନ୍ତୁ ହେଲେ କ'ଣ ହବ, ବର୍ଷାର ମାହୋଲ ଆସିଗଲା ଭଳିଆ ଲାଗୁଛି। ଏତେ ଉପରକୁ ଆସି ଯଦି ଭୁଲରେ ବର୍ଷା ହେଇଗଲା, କ'ଣ କରାଯିବ ତା ବାଟ ବୁଦ୍ଧି ଜଣାପଡ଼ିବନି। ଇଏ ଭାଇ ବେଲୁନ ଉଡ଼ିକି ପଡ଼ିଲା ବେ, ଏ ବେଲୁନ ଉଡ଼ିକି ପଡ଼ିଲା। ବର୍ତ୍ତମାନ ଆମେ ତଳକୁ ଯିବା। ତଳକୁ ଆସିବାଟା ବହୁତ କଷ୍ଟ, କିନ୍ତୁ ତଳକୁ ଯିବାଟା ବହୁତ ସହଜ, ଅଳ୍ପ ସମୟ ଲାଗିବ। ତଳେ ଗୋଟେ ଅଜାଙ୍କର ଗୋଟେ ଫାର୍ମ ଅଛି, ତ ସେଇଟାକୁ ଭ୍ୟୁ କରିବା, ତାପରେ ଘରକୁ ଯିବା। ପବନ ବହୁତ ଜୋରେ ହେଉଛି, କିନ୍ତୁ ଏଇଠି ଠାକୁର ଅଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଗଲେ ଆଗକୁ ଟିକେ, ଜଷ୍ଟ ଆଗକୁ ଯାଉଛୁ। କାଇଁ, ଯାହା ହଉ ପିଲାଟାକୁ ବେଲୁନଟା ତାର ମିଳିଗଲା। ଆଉ ଯାହା ହଉ ପିଲାଟାକୁ ବେଲୁନ ମିଳିଗଲା। ଆଉ ୱାଓ। ହଁ, ତ ଆଗକୁ ଯିବା। ଏଇଠି ଅଛନ୍ତି ଠାକୁର, ଏଇଠି ପ୍ରଭୁ। ଏଇଠି ବି ଗୋଟେ ପ୍ଲେସ୍ ଅଛି ଭଲ, ଏଇଠି ବି ଠାକୁର ଅଛନ୍ତି। ଜୟ ଶିବ ଶମ୍ଭୁ। ଏଠି ଶିବ ଠାକୁର ଅଛନ୍ତି, ଲିଙ୍ଗ। ଏଠି କୋଉ ଠାକୁର ଅଛନ୍ତି ମୁଁ ଜାଣିନି। ମା ଜଣେ ଅଛନ୍ତି। ବରଗଛ ଦେଖିପାରୁଥିବେ, ଓ ପତାକା। ତ ଗାଇଜ, ବର୍ତ୍ତମାନ ଆମେ ଆସି ତଳେ ପହଞ୍ଚିଗଲୁ। ଫାଇନାଲି ଯାଉଛୁ ବର୍ତ୍ତମାନ ତଳକୁ, ପୁରା ତଳେ ପହଞ୍ଚିଗଲୁ। ଆଉ ଅଳ୍ପ ବାଟ ରହିଲା। ଚାଲ ବେଟି, ଚାଲ। ଓ ପୁରା ତଳେ ଆସି ପହଞ୍ଚିଗଲୁ। ତ ଗାଇଜ, ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ। ବାଏ ବାଏ ଅର୍ବିତା, ଚାଲ ଆସ ଯିବା ଚିକୁ। ତ ଆମେ ବର୍ତ୍ତମାନ ବାହାରିଲୁ। ବ୍ଲଗ୍ଟାକୁ ଏଇଠି ରଖିଲୁ, ଆଜି ପାଇଁ ଏତିକି। ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।